ମନ୍ଦିର ତୁମ୍ବେଶ୍ୱରଙ୍କ ମନ୍ଦିରର ବଡ଼ ପଣ୍ଡା ଜଗନ୍ନାଥ ପଣ୍ଡା, ଜଗା ନନା କହିଲେ ଏ ଏରିଆର ଅଞ୍ଚଳର ଲୋକମାନେ ଜାଣନ୍ତି। ଯୋଗୀମାନେ ଯେଉଁ ଲାଉ ଥାଳ ଆଣନ୍ତି, ସେ ଲାଉ ଥାଳ ଗୋଟେ ଆଣିକିରି ସେ ଲାଉ ଥାଳରେ, ଲାଉ ଥାଳକୁ ତୁମ୍ବା କୁହନ୍ତି, ଗୋଟେ ଶିବଲିଙ୍ଗ ତିଆରି କରିଥିଲେ। ତେଣୁକରି ସେ ତୁମ୍ବାରୁ ସୃଷ୍ଟି ହେଇଥିବାରୁ ଲିଙ୍ଗ, ତାଙ୍କ ନାଁ ହେଲା ତୁମ୍ବେଶ୍ୱର। ହୁଙ୍କା ଆଡ଼େଇଲା ବେଳକୁ ଗୋଟେ ଲିଙ୍ଗ। ତାପରେ ଏବେ ବି ଆଜ୍ଞା ସେ ଲିଙ୍ଗକୁ ଆମେ ଯେଉଁ ସେବା କରୁଛୁ, ପୂଜା କରୁଛୁ, ଏବେ ବି ଗୋଟେ ତଡ଼ାର ଗୋଟେ ଦାଗ ଅଛି। ପ୍ରଭୁ, ଇଏ ଆଜ୍ଞା ରହିଲେ ପାତାଳ ଫୁଟା ମହାଦେବ, ଯାହାକୁ ରାମଚନ୍ଦ୍ର ସ୍ୱୟଂ ନିଜେ ପ୍ରତିଷ୍ଠା କରିଥିଲେ।
ଭାଇମାନଙ୍କର ପୂର୍ଣ୍ଣ ସହଯୋଗ।
ପୂର୍ଣ୍ଣ ସହଯୋଗ ଥିବାରୁ ବର୍ତ୍ତମାନ ଆମ ଠାକୁରଙ୍କ ତୁମ୍ବେଶ୍ୱରଙ୍କ ଜାଗା ଉନ୍ନତି ଉନ୍ନତି କରୁଛି, କେବଳ ଏଇମାନଙ୍କ ନେଇକିରି।
ଦେଖିପାରୁଛନ୍ତି ତ ସାଙ୍ଗମାନେ, ମୋ ପଛ ଭାଗରେ ଥିବା ସେଇ ସୁନ୍ଦର ମନ୍ଦିରଟି? ହଁ ଆଜ୍ଞା, ମୁଁ କହୁଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆପାରି ଗାଁରେ ଥିବା ଶ୍ରୀ ଶ୍ରୀ ତୁମ୍ଭେଶ୍ୱର ମହାଦେବଙ୍କ ବିଷୟରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓ। ଆଉ ଏ ଜାଗା ଟିକେ ଲକ୍ଷ୍ୟ କରନ୍ତୁ, ଏଇଠି ଏଇ ମନ୍ଦିରକୁ ପ୍ରବେଶ କରିବାର ପ୍ରବେଶ ଦ୍ୱାରଟି କେତେ ସୁନ୍ଦର ଜିନିଷଟିଏ ଆପଣମାନଙ୍କ ନଜରକୁ ନିହାତି ଆସିବଣି। ତାହେଲେ ଆଉ କାହିଁ ଡେରି କରିବା, ଭିତରକୁ ଯିବା, ଠାକୁରଙ୍କ ବିଷୟରେ ଅକୁହା କଥା, ଅଜଣା ତଥ୍ୟ ସବୁକିଛି ଜାଣି ରଖିବା। ତାହେଲେ ଆସନ୍ତୁ। ଏଇଭଳି ଏକ ସୁନ୍ଦର ମନ୍ଦିରକୁ ପ୍ରବେଶ କରିବା ପରେ ମୋର ଭେଟ ହୋଇଥିଲେ ମନ୍ଦିରର ଜଣେ ନନା ବା ଆମ ପୂଜକ ମହାଶୟ। ଚାଲନ୍ତୁ, ନନାଙ୍କ ଠାରୁ ଏ ମନ୍ଦିରର ରହସ୍ୟ, ମନ୍ଦିରର କିମ୍ବଦନ୍ତୀ, ମନ୍ଦିରର କିଛି ଅକୁହା କଥା ନିହାତି ଭାବରେ ବୁଝି ବସିବା। ଦେଖିପାରୁଥିବେ ମୋ ସହିତ ଆମର ପ୍ରିୟ ନନା। ନନା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ଆଗ ଟିକେ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ମୁଁ ଏ ମନ୍ଦିର ତୁମ୍ବେଶ୍ୱରଙ୍କ ମନ୍ଦିରର ବଡ଼ ପଣ୍ଡା ଜଗନ୍ନାଥ ପଣ୍ଡା, ଜଗା ନନା କହିଲେ ଏ ଏରିଆର ଅଞ୍ଚଳର ଲୋକମାନେ ଜାଣନ୍ତି।
ଆଚ୍ଛା ନନା, ଆପଣ ଏଇ ମନ୍ଦିରରେ ବା ବାବାଙ୍କ ପାଖରେ କେତେ ବର୍ଷ ଧରି ସେବାରେ ନିୟୋଜିତ ହେଲେଣି?
ଇଏ ତ ଆମ ପୂର୍ବପୁରୁଷରୁ ରହିଯାଇଛି। ତେଣୁକରି ମୋର ଜେଜେ, ଜେଜେଙ୍କ ବାପା, ତାପରେ ମୋ ନନା, ତାପରେ ମୁଁ ଏବେ 12 ବର୍ଷ ହେଲା ଆସୁଛି।
ଆଚ୍ଛା ନନା, ଆମେ ଶୁଣିଛେ ବା ବାବାଙ୍କ ନାଁ ହେଉଛି ତୁମ୍ଭେଶ୍ୱର। ଏ ମନ୍ଦିରରେ ବାବାଙ୍କ ନାଁ ଏଭଳି କାହିଁକି ରଖାଯାଇଛି ବା ଏହା ପଛର କ'ଣ କିମ୍ବଦନ୍ତୀ ଅଛି?
ଶୁଣନ୍ତୁ, ଆମର ଏଇଟା ଦାଣ୍ଡି ରାମାୟଣରେ ଉଲ୍ଲେଖ ଅଛି ଯେ ଯେତେବେଳେ ରାମଚନ୍ଦ୍ର ସୀତାହରଣ ହେଇଥିଲେ, ଶିବ ପୂଜା ନ କଲେ ଜଳସ୍ପର୍ଶ କରନ୍ତିନି। ତେଣୁ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଯା ଗୋଟେ ଶିବଲିଙ୍ଗ ତିଆରି କରିବୁ। ସେ ଲିଙ୍ଗ ତିଆରି କଲା ବେଳରେ ଏ ଯେଉଁ ଯୋଗୀମାନେ ଯେଉଁ ଲାଉ ଥାଳ ଆଣନ୍ତି, ସେ ଲାଉ ଥାଳ ଗୋଟେ ଆଣିକିରି ସେ ଲାଉ ଥାଳରେ, ଲାଉ ଥାଳକୁ ତୁମ୍ବା କୁହନ୍ତି, ଗୋଟେ ଶିବଲିଙ୍ଗ ତିଆରି କରିଥିଲେ। ତେଣୁକରି ସେ ତୁମ୍ବାରୁ ସୃଷ୍ଟି ହେଇଥିବାରୁ ଲିଙ୍ଗ, ତାଙ୍କ ନାଁ ହେଲା ତୁମ୍ବେଶ୍ୱର।
ଏଇ ମହାଦେବଙ୍କର କିମ୍ବଦନ୍ତୀ କ'ଣ ଟିକେ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ଆଜ୍ଞା ଶୁଣନ୍ତୁ, ଇଏ ମନ୍ଦିର ଯେତେବେଳେ ତ ସେତେବେଳେ ତ୍ରେତୟା ଯୁଗରେ ଠାକୁର ଉଦ୍ଭାବନ ହେଇଥିଲେ। ତାପରେ କାଳକ୍ରମେ ଇଏ ଜଙ୍ଗଲମୟ ହେଇଥିଲା। ସେତେବେଳେ କଳିଯୁଗରେ ଯେତେବେଳେ ଆମ ପୂର୍ବପୁରୁଷରୁ ଆମ ଗଜରାଜପୁର ରାଜା ମହାରାଜାମାନେ ଥିଲେ, ତାଙ୍କର ହାତୀ ଘୋଡ଼ା ଏମିତି ସବୁ ଥିଲା, ଗାଈ ଫାଇ। ଯେତେବେଳେ ଗାଈମାନେ ଆସନ୍ତି ଏ ବଣକୁ ଚରିବାକୁ, ସବୁ ଗାଈ ସନ୍ଧ୍ୟାବେଳେ କ୍ଷୀର ଦିଅନ୍ତି, କିନ୍ତୁ ଗୋଟେ କାଳି ଗାଈ କ୍ଷୀର ଦିଏନି। ସେଠୁ ସେ ଯେଉଁ ଗୋପାଳ ଯିଏ ଜଗିଥିଲା, ସେ ଗୋପାଳ କହିଲା, ଗାଈଟି କାହିଁକି କ୍ଷୀର ଦେଉନି? ତା ପରଦିନ ତାକୁ ଜଗିଲା। ହଠାତ୍ ଦେଖିଲା, ଯେତେବେଳେ ଗାଈମାନେ ଯିବାକୁ ବାହାରନ୍ତି, ସନ୍ଧ୍ୟା ହେଇଛି, ଗାଈ ଗୋଟେ ହୁଙ୍କା ମୂଳେ ଠିଆ ହେଇଛି, ତା ଚାରି ଚିରରୁ କ୍ଷୀର ମନକୁ ବାହାରୁଛି। ତାପରେ ଗୋପାଳ ଜଣକ ରାଗିଗଲା, ତା ଗୋଟେ ଠେଙ୍ଗା ଯେଉଁ ବାଡ଼ି ଧରିଥିଲା, ସେ ହୁଙ୍କାକୁ ଗୋଟେ ମାରିଦେଲା। ମାରିଦେଲା ପରେ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ପରେ ଗୋପାଳ ଜଣକ ଡରିକିରି ଘରକୁ ପଳେଇଲା। ଯାଇ ରାଜାଙ୍କୁ କହିଲା। ରାଜାଙ୍କୁ କହିଲା ପରେ ତା ପରଦିନ ସକାଳୁ ରାଜା ତାଙ୍କ କଟୁଆଳ ସେନା ସାମନ୍ତ ସବୁ ଧରିକିରି ଆସିକିରି ବଣ ସଫା ହେଲା। ସଫା ହେଲା ପରେ ହୁଙ୍କା ଆଡ଼େଇଲା ବେଳକୁ ଗୋଟେ ଲିଙ୍ଗ। ତାପରେ ଏବେ ବି ଆଜ୍ଞା ସେ ଲିଙ୍ଗକୁ ଆମେ ଯେଉଁ ସେବା କରୁଛୁ, ପୂଜା କରୁଛୁ, ଏବେ ବି ଗୋଟେ ତଡ଼ାର ଗୋଟେ ଦାଗ ଅଛି।
ଆପଣ ତ ବହୁତ ସୁନ୍ଦର କଥା କହିଲେ ଆଉ ଭଗବାନଙ୍କ ବିଷୟରେ ବହୁତ ଜିନିଷ ଆମକୁ ଜଣେଇଲେ। ଏବେ ଟିକେ ଚାଲନ୍ତୁ, ଆମେ ସେଇ ମହାଦେବଙ୍କୁ ଦର୍ଶନ କରିବା। ଆଉ
ଆମର ଏଇ ଯେଉଁ ଠାକୁର ଦେଖୁଛନ୍ତି, ଇଏ ଆମର ବିଜେ ପ୍ରତିମା ଥିଲେ, ବର୍ତ୍ତମାନ ଦୋଳରେ ଯାଉଥିଲେ ଆଗରୁ ପୂର୍ବପୁରୁଷରୁ ପଥର ମୂର୍ତ୍ତି। କିନ୍ତୁ ଏବେ ଯେଉଁ ବିଜେ ପ୍ରତିମା ହେଇଛନ୍ତି, ସେଇଟା ଆମର ଅଷ୍ଟଧାତୁରେ ନିର୍ମିତ। ତେଣୁ ଆଙ୍କୁ ଏଇ ଯେଉଁ ପୂର୍ବପୁରୁଷର ଯେଉଁ ଥିଲା ମୂର୍ତ୍ତି, ଆଙ୍କୁ ଏଠି ରଖାଯାଏ। ପ୍ରଥମେ ଏଠି ଫୁଲ ପାଣି ଦେଇକିରି ଆମେ ଭିତରକୁ ଯାଉ। ତାପରେ ଆସନ୍ତୁ, ଭିତରକୁ ଯିବା। ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ତିନୋଟି ବୃଷଭ।
ଆମର ଏଇ ଯେଉଁ ଡାହାଣ ପାଖ ଏଇ ଯେଉଁ ବୃଷଭଟି, ଯେତେବେଳେ ଆମର ଶିବଲିଙ୍ଗ ଉଦ୍ଭାବନ ହେଇଥିଲା ସେତେବେଳ କାଳରେ ତାଙ୍କ ସାଙ୍ଗରେ ଏଇ ବୃଷଭଟି ବାହାରିଥିଲା। ତାପରେ ଏ ଦୁଇଟିକି ଲୋକ ଦାନ କରିଛନ୍ତି, ମାନସିକ ପୂରଣ ପାଇଁ ଦାନ କରିଛନ୍ତି।
ମାନସିକ ପୂରଣ
ଏଇଟା ଆମର ଆଜ୍ଞା ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡ ବୋଇଲେ ଏଇ ଯେଉଁ ଅଭିଷେକ ହୁଏ, ରୁଦ୍ରାଭିଷେକ, ଏଇଠି ହୋମ ହୁଏ, ଏଠି ସଂକଳ୍ପ ହରିକା ହୁଏ। ଆଜ୍ଞା ଦେଖନ୍ତୁ, ଇଏ ରହିଲେ ଆମର କୀର୍ତ୍ତିମୁଖ। ଆମେ ଭିତରକୁ ଯିବା ପୂର୍ବରୁ ଏଠି ତିନିଥର ପାଣି ଦେଇଥାଉ, ତାପରେ ପ୍ରଭୁ ଶିବଙ୍କ ପାଖକୁ ଯାଇଥାଉ। ମହାରୁଦ୍ରାୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ପ୍ରଭୁ ଇଏ ଆଜ୍ଞା ରହିଲେ ପାତାଳ ଫୁଟା ମହାଦେବ, ଯାହାକୁ ରାମଚନ୍ଦ୍ର ସ୍ୱୟଂ ନିଜେ ପ୍ରତିଷ୍ଠା କରିଥିଲେ। ଇଏ ହେଲା ଆଜ୍ଞା ଏଇ ଯେଉଁ ହଳଦିଆ ଫୁଲ ଦିଆହେଇଛି, ଇଏ ହେଲା ଲିଙ୍ଗ, ମୁଖ୍ୟ ଲିଙ୍ଗ ଇଏ। ଇଏ ହେଲା ଶକ୍ତି ମା ପାର୍ବତୀ ଚାରିପାଖ। ତାପରେ ଇଏ ହେଲା ନାଗ। ନାଗ ନ ରହିଲେ, ଶକ୍ତି ନ ରହିଲେ ଶିବ ପୂଜା ହେଇପାରେନି। ତାପରେ ଆଜ୍ଞା ଇଏ ହେଲେ ଆମର ଦୋଳରେ ଯେଉଁ ଯାଆନ୍ତି ଶିବ ପାର୍ବତୀ, ଚଳନ୍ତି ପ୍ରତିମା ସିଏ ରହିଲେ।
ଚଳନ୍ତି ପ୍ରତିମା,
ଦେଖନ୍ତୁ, ଇଏ ହେଲେ ଆମର ଶିବଙ୍କର ପୁତ୍ର ମହାବିନାୟକ ମହାଗଣେଶ, ଯିଏକି ଅଗ୍ରପୂଜ୍ୟ। ଇଏ ହେଉଛନ୍ତି ପଶ୍ଚିମରେ ଦ୍ୱାରରେ ରହିଲେ କାର୍ତ୍ତିକେୟ। ଏଠି ଆଜ୍ଞା ରହିଲେ ମା ଜଗଦମ୍ବୀ ପାର୍ବତୀ ଦେବୀ, ଯିଏକି ଶିବଙ୍କ ପାଖରେ ଭୋଗ ଲାଗି ସାରିଲେ ଏଠି ସମର୍ପଣ ହେଲେ ଯାଇକିରି ପ୍ରସାଦ ହୁଏ, ନଚେତ ସେ ପ୍ରସାଦରେ ନିୟମ ନୁହଁ। ଏଠି ଆମର ରହିଲେ ପ୍ରଭୁ ଶନିଶ୍ଚର ଦେବତା। ବୈଶାଖ ମାସରେ ଏ ଅଞ୍ଚଳର ଆଉ ଅଞ୍ଚଳ ବାହାରୁ ପ୍ରବଳରୁ ଅତି ପ୍ରବଳ ଭକ୍ତମାନଙ୍କର ଭିଡ଼ ହୁଏ ପାଣି ଢାଳିବା ପାଇଁ। ଏ ଦିଗରେ ରହିଲେ ପ୍ରଭୁ ହନୁମନ୍ତାୟ ଦେବତା। ଏଠି ବି ପ୍ରତି ମଙ୍ଗଳବାର ପ୍ରବଳ ଭିଡ଼ ହୁଏ, ଭକ୍ତମାନେ ଫଳମୂଳ ସବୁ ଆଣିକିରି ଏଠି ଦିଅନ୍ତି। ଏ ଯେଉଁ ଚଢ଼େଇ, ଟିକି ଟିକି ଚଢ଼େଇ ବସା କରିଛନ୍ତି, ଉଡ଼ୁଛନ୍ତି, ଆଙ୍କର ନାଁ ହେଲା ବାଇ ଚଢ଼େଇ। ଆଜ୍ଞା ଦେଖନ୍ତୁ କେତେ ସୂକ୍ଷ୍ମ ଭାବେ ଏ ବସାଟିକି ତିଆରି କରିଛନ୍ତି।
ମାନେ ଅତି ଅଦ୍ଭୁତ ଜିନିଷ ଆଜ୍ଞା। ପ୍ରାୟତଃ ଆଜ୍ଞା ନିଶ୍ଚିତ ଭାବରେ ଗୋଟିଏ ଅଦ୍ଭୁତ ଆଶ୍ଚର୍ଯ୍ୟକାରୀ ଜିନିଷ, କାରଣ ଆମେ ପ୍ରାୟତଃ ଦେଖେ ତାଳ ଗଛ ଗୁଡାକରେ ଏମିତି ବାଇ ଚଢେଇ ବସା।
ଇଏ ଆଜ୍ଞା କୋଉ କାଳରୁ ରହିଲେଣି।
ଠାକୁରଙ୍କ ମନ୍ଦିରକୁ ଲାଗିଛି ବହୁତ ବଡ
ମେଘ ପବନରେ ବସା ଝଡ଼ିଯିବ, ପୁଣି ସେମାନେ କଷ୍ଟ କରି ବସା ଯୋଡ଼ିବେ। ଏଇ ଯେଉଁ ଡଙ୍ଗାକୁ ଦେଖୁଛନ୍ତି, ଏଇଟା ଆମର ବୋଇତ ବନ୍ଦାଣ ପାଇଁ ଏଇଟା ହୋଇଥିଲା। କାର୍ତ୍ତିକ ମାସରେ ହଜାର ହଜାର ଭକ୍ତ ଆସନ୍ତି। ତା ମୂଳରେ ଏଇ ଯେଉଁ କୋଉ କାଳର ସାହାଡ଼ା ଗଛ, ଏଇ ଯେଉଁ ଦେଖୁଛନ୍ତି ସାହାଡ଼ା ଗଛ, ସାହାଡ଼ା ଗଛରେ ମାଳତୀ ଲତା ଲାଗିଛି। ଆଉ ଏ ମାଳତୀ ଫୁଲଟି ଶିବଙ୍କର ଆଉ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ।
ମାନେ ଗୋଟେ ସୁନ୍ଦର ଡଙ୍ଗା ଭିତରେ ଗୋଟେ ମଧୁମାଳତୀ ଗଛ, ତା ସହିତ ପୁଣି ଗୋଟେ ସାହାଡ଼ା ଗଛ।
ଆଜ୍ଞା।
ଅତି ସୁନ୍ଦର ଜିନିଷଟି ନନା ଏଇଟା।
ଆଜ୍ଞା, ଏଇଟା ହେଉଛି ଆମର ଯଜ୍ଞଶାଳା। ଆମର କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଏଠି ଯଜ୍ଞ ଆରମ୍ଭ ହୁଏ, ବଡ଼ ଓଷା ଦିନ ପୂର୍ଣ୍ଣାହୁତି ହୁଏ। ତାପରେ ପୂର୍ଣ୍ଣାହୁତି ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଆଜ୍ଞା ମିନିମମ୍ 40ରୁ 50 ହଜାର ଭକ୍ତଙ୍କ ପାଇଁ ଖାଦ୍ୟପେୟ ତିଆରି ହୁଏ। ସେମାନେ ଖାଇ ପିଇ ଯାଆନ୍ତି। ଭଜନ ସମାରୋହ ହୁଏ, ଭଲ ଭଲ ଓଡ଼ିଶାର ନାଁ କରା ଭଜନ ପାର୍ଟି ଆସନ୍ତି, ଦୁଇଟି ତିନୋଟି ଏମିତି। ତେଣୁକରି ଏଠି 50,000, ଏଠି ମୁହଁ ମିଳେନି ଆଜ୍ଞା, ପ୍ରବଳରୁ ଅତି ପ୍ରବଳ ଭିଡ଼ ହୁଏ। ଆଜ୍ଞା ଏଇ ଯେଉଁ ଗାଦିଟି ଦେଖୁଛନ୍ତି, ଇଏ ଆଜ୍ଞା ପ୍ରଥମରେ କିଛି ନଥିଲା, ଇଏ ମାଟି ଟାଇପ୍ର ପ୍ଲେନ୍ ଥିଲା। ହଠାତ୍ କିଛି ଦିନ ପରେ ଆମେ ଦେଖିଲା ବେଳକୁ ଗୋଟେ ଏଡ଼ିକିଟିଏ, ଏଇ ଯେଉଁ ହୁଙ୍କା ଟାଇପ୍ର ଦେଖୁଛନ୍ତି, ଇଏ ଏଡ଼ିକିଟିଏ ହେଲା। କାଳକ୍ରମେ ଆସ୍ତେ ଆସ୍ତେ ବଢ଼ିଲା, ବଢ଼ିକିରି ଆଜ୍ଞା ତାପରେ ଏଠି ସବୁ ଯେଉଁମାନେ ମାନସିକ କଲେ, ସେମାନେ ଏଇ ଯେଉଁ ନାଗ ଦେଖୁଛନ୍ତି, ସେମାନେ ସବୁ ଦାନ କରିଛନ୍ତି। ତ୍ରିଶୂଳଟି ଜଣେ ଦାନ କରିଛି, ଥୁଆ ହେଇଛି। କାଳକ୍ରମେ ଏ ବରଗଛଟି ତା ମୂଳରେ ମନକୁ ଆଜ୍ଞା ଉଠିଲା। ଆଜ୍ଞା ଶୁଣନ୍ତୁ, ଆମ ଶିବଙ୍କ ପାଖରେ ନୀତିଗତି ବିଷୟରେ ମୁଁ କହୁଛି। ପ୍ରଥମେ ରାତି 4ଟାରୁ ଆମର ମଙ୍ଗଳା ଆଳତୀ ହୁଏ। ତାପରେ ଠାକୁର ଠାକୁରାଣୀ ଗାଧାନ୍ତି। ଗାଧେଇ ସାରିଲା ପରେ ଗୋଟେ ବାଳ ଭୋଗ ହୁଏ। ବାଳ ଭୋଗଟା ସରିଲା ପରେ 10ଟାରୁ 10:30 ଭିତରେ ଆମର ଠାକୁରଙ୍କର ଅନ୍ନ ନୀତି ହୁଏ। ଅନ୍ନ, ଡାଲମା, କ୍ଷୀରି, ଖଟା, ଶାଗ ଭଜା ଏମିତି ହୁଏ। ତାପରେ ନୀତି ସରିଲା ପରେ ପହଡ଼ ହୁଏ। ପହଡ଼ ସନ୍ଧ୍ୟାବେଳକୁ ଖୋଲେ। ସନ୍ଧ୍ୟା ଆଳତୀରେ ପଣା ଭୋଗ ଟିକେ ହୁଏ। ଆଉ ଶିବଙ୍କ ପାଖରେ ପ୍ରତ୍ୟେକ ଦୈନନ୍ଦିନ ନୀତି ବେଳେ ଭାଙ୍ଗ ଟିକେ ଘର୍ଷଣ ହୁଏ, ଜାଉଁଳି କଦଳୀ। ଯଦି ଜାଉଁଳି କଦଳୀ ନ ମିଳିଲା, ଗୋଟିକିଆ କଦଳୀ ଗୋଟେ ଦୁଇଟି, ତାପରେ ଭାଙ୍ଗ ଟିକେ ଘର୍ଷଣ ହୁଏ ନୀତି ବେଳକୁ। ଏଇଟା ଆଜ୍ଞା ନିହାତି ଆମର ଏଠି।
ମୁଖ୍ୟ ପର୍ବ ଆମର ଠାକୁରଙ୍କର କ'ଣ?
ଆମର ମୁଖ୍ୟ ପର୍ବ ତ ପ୍ରତ୍ୟେକ ଶିବ ମନ୍ଦିରରେ ମୁଖ୍ୟ ପର୍ବ ହେଲା ଆଜ୍ଞା ଶିବରାତ୍ରି ଜାଗର। ତାପରେ ସିଏ ଗୋଟେ ଏଠି ଭିଡ଼ ହୁଏ। ତାପରେ ତା ତଳକୁ ଆସିଲା ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକ ଆପଣଙ୍କୁ ପୂର୍ବରୁ କହୁଥିଲି, ଯେଉଁ ଯଜ୍ଞ ହୁଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ 50-60 ହଜାର ଲୋକ ଭକ୍ତଙ୍କ ପାଇଁ ଖାଦ୍ୟ ହୁଏ, ସିଏ ଗୋଟେ।
ତାପରେ ପ୍ରତ୍ୟେକ ସଂକ୍ରାନ୍ତି, ଯେଉଁ ଆମର ବର୍ଷକରେ 12ଟା ସଂକ୍ରାନ୍ତି, ସେଠି ମଧ୍ୟ ଧୁମଧାମରେ ଏଠି ପାଳନ କରାଯାଏ। ଖାଦ୍ୟପେୟ ହେନ୍ ତେନ୍ ପୂଜାପୂଜି, ପ୍ରବଳରୁ ଅତି ପ୍ରବଳ ଭିଡ଼ ହୁଏ। ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ଏ ଯେଉଁ ଭାଇମାନେ ବସିଛନ୍ତି, ଏ ମଣ୍ଡପଟି ଆମର ବାହା ମଣ୍ଡପ। ଏଠି ବାହାଘର ଆସିଲେ ବାହାଘର ହୁଏ। ଆଉ ଏଇ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ଏ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ମନ୍ଦିରର, ଏମାନେ ସବୁ ନିୟୋଜିତ ମୁଖ୍ୟରେ ଆଜ୍ଞା।
ସେବାରେ ବି ନିୟୋଜିତ।
ବର୍ତ୍ତମାନ ଆପଣ ଦେଖନ୍ତୁ, କାଲି ସକାଳେ ସବୁ ଆସିବେ ପାଣି ଭାର ଆଣିକି, ରାତିରେ ଆଜି ଭିଡ଼ ହେଇଯିବ। ଏଇସବୁ ଯେଉଁ କାମ ଚାଲିଛି ସବୁ ଏଇମାନଙ୍କ ନେଇକିରି, ଏଇମାନେ ପୂର୍ଣ୍ଣ ସହଯୋଗ ଥିବାରୁ ବର୍ତ୍ତମାନ ଆମ ଠାକୁରଙ୍କ ତୁମ୍ବେଶ୍ୱରଙ୍କ ଜାଗା ଉନ୍ନତି ଉନ୍ନତି କରୁଛି, କେବଳ ଏଇମାନଙ୍କ ନେଇକିରି।
ଭାଇମାନଙ୍କର ପୂର୍ଣ୍ଣ ସହଯୋଗ। ଆଶା କରେ କି ଆପଣମାନେ ଜଗତସିଂହପୁର ଜିଲ୍ଲାରେ ଥିବା ଏଇ ଗଜରାଜପୁର ପଞ୍ଚାୟତର ସୁନ୍ଦର କିମ୍ବଦନ୍ତୀୟ ତୁମ୍ଭେଶ୍ୱର ମହାଦେବଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଥିବେ। ସମୟ କାଢ଼ି କେବେ ନା କେବେ ଏଇଭଳି ଏକ ସୁନ୍ଦର ମନ୍ଦିରକୁ ନିହାତି ବୁଲିଯିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ।